ଫିଲ୍ମ ଦେଖିବାର ଇଚ୍ଛା କାହାର ବା ନଥାଏ। ବିଶେଷ କରି ଆଜିକାଲିର ପିଢ଼ିରେ ଏହି ନିଶା ପ୍ରଚୁର ପରିମାଣରେ ଦେଖାଯାଇଥାଏ। ହେଲେ ଅନ୍ୟ ଜଣକୁ ଫିଲ୍ମ ଦେଖାଇବାର ନିଶା କହିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏମିତି ଏକ ନିଶା ମାତିଛି ଜଣେ ଯୁବକଙ୍କୁ। ଦୁଇ ଜଣ ସାଙ୍ଗ, ହଠାତ୍ ଜଣେ ସାଙ୍ଗ କହିଲା, ମୋର ଟିକେ ପଠାନ ଫିଲ୍ମ ଦେଖିବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ କ'ଣ କରିବି? ମୁଁ ତ ଜନ୍ମରୁ ଅକ୍ଷମ, କିଏ ମୋତେ ନେବ? ବାସ୍ ଏତିକି କଥା। ଏଇ ପଦଟିଏ କଥା ସାଙ୍ଗର ହୃଦୟକୁ ତରଳି ଦେଇଥିଲା। ଶପଥ ନେଲା ଯେମିତି ବି ହେଉନା କାହିଁକି ତା ସାଙ୍ଗକୁ ଫିଲ୍ମ ଦେଖାଇବ। ଏଇ ଘଟଣାଟି ହେଉଛି ବିହାରର ଭାଗଲପୁରର। ଦୁଇ ସାଙ୍ଗ ମିଳିମିଶି କରି ରୁହନ୍ତି। ଦୁହିଁଙ୍କ ଆର୍ଥିକ ଅବସ୍ଥା ମଧ୍ୟ ଭଲ ନାହିଁ। ହେଲେ କୁହନ୍ତି, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ବାଧାବିଘ୍ନ ହାର ମାନିଯାଏ। ତେବେ ଦିବ୍ୟାଙ୍ଗ ସାଙ୍ଗକୁ ଫିଲ୍ମ ଦେଖାଇବାର ଇଚ୍ଛାରୁ ଜାଣିଲା ଯେ ସେ ଅଞ୍ଚଳର କୌଣସି ହଲ୍ରେ ପଠାନ ଫିଲ୍ମ ରିଲିଜ୍ ହୋଇନାହିଁ। ତାପରେ କୋଲକାତା ଯିବାକୁ ମନସ୍ଥ କଲେ ଆଉ ଅର୍ଥ ଯୋଗାଡ଼ କରି ସେଠାରେ ପହଞ୍ଚିଗଲେ। କିନ୍ତୁ ଟଙ୍କା ସରିଯିବାରୁ ଗାଡ଼ି ମୋଟର ସାହାଯ୍ୟ ନ ନେଇ ସାଙ୍ଗକୁ ପିଠିରେ ବୋହି ବାହାରି ପଡ଼ିଲା ପଠାନ ଫିଲ୍ମ ଦେଖିବାକୁ। ପିଠିରେ ବୋହି ବୋହି ଫିଲ୍ମ ହଲ୍ରେ ପହଞ୍ଚିଲା ଆଉ ଦୁହେଁ ମିଳିମିଶି କରି ଫିଲ୍ମ ଦେଖିଲେ। Bureau report, Odisha Reporter.